ଗଞ୍ଜାମ_ଜିଲ୍ଲାର_ଗର୍ବ_ଓ_ଗୌରବ ବିରଳ କୃଷ୍ଣସାର ମୃଗ। ଘୁମୁସର ଦକ୍ଷିଣ ବନଖଣ୍ଡ ବାଲିପଦର, ଭେଟନଈ, ରାମଣ୍ଡା ଅଞ୍ଚଳରେ ଦେଖାଯାଆନ୍ତି। ଏଠାକାର ଅନୁକୂଳ ଜଳବାୟୁ ଓ ପରିବେଶ ଏମାନଙ୍କୁ ବେଶ୍ ସୁହାଇଥାଏ। ପ୍ରତିବର୍ଷ ଥରେ ମୃଗ ଗଣନା ସମୟରେ କୃଷ୍ଣସାର ମୃଗମାନଙ୍କ ସଂଖ୍ୟା ବୃଦ୍ଧି ପାଉଥିବାର ଦେଖାଯାଇଛି। ହରିଣମାନଙ୍କ ସୁରକ୍ଷା ପାଇଁ ଏଠାରେ ସମସ୍ତ ବ୍ୟବସ୍ଥା ରହିଛି। ଚାଷୀଙ୍କୁ ମାଗଣାରେ ଶସ୍ୟ ବିହନ ବଣ୍ଟନ ସହ ପାରିତୋଷିକ ବ୍ୟବସ୍ଥା ଓ ଜଳାଶୟ ଖନନ କରାଯାଇଛି। ଆସିକା ତହସିଲର ଭେଟନଈ, ନାରାୟଣପୁର, ବଜ୍ରକୋଟ, ପାଣ୍ଡିଆପଥର, ଭେଜିପୁଟ, ସାମନ୍ତପୁର, ସିଦ୍ଧନଈ, ଗହୁଙ୍ଗୁ, ଧନିଜା, ଦାନ, ଚନ୍ଦନପେଡ଼ି, ଫାପଲପୁର ଓ ବୁଗୁଡ଼ା ତହସିଲର ଢେଉକା, ତାଳସାକର, ଖୋଳଖାଳି, ବୁରୁଝୋଲା, ରାମାଣ୍ଡା, କାଞ୍ଜିଆପଲ୍ଲୀ, ବାଲିପଦର ଅଞ୍ଚଳରେ ମୃଗମାନେ ବିଚରଣ କରିଥାନ୍ତି, ଯାହାକୁ ଦେଖିବା ପାଇଁ କେବଳ ଯେ ଦେଶ ନୁହେଁ, ବିଦେଶରୁ ମଧ୍ୟ ପର୍ଯ୍ୟଟକମାନେ ଏଠାକୁ ଆସିଥାନ୍ତି।
ଲୋକଙ୍କର ବର୍ତ୍ତମାନ ଆଗ ଫସଲ ଅଧିକ ହେଉଥିଲା, କୃଷ୍ଣସାର ମୃଗ କମ୍ ଥିଲେ। ବର୍ତ୍ତମାନ କୃଷ୍ଣସାର ମୃଗ ଅଧିକ ହେଲେ ଫସଲ କମିଗଲା, ତାଙ୍କର ଯେଉଁ ଖାଇବାର ପ୍ରୋବ୍ଲେମ୍ ହେଉଛି। ଏପଟେ ବାହାରୁ ମାଫିଆ ମାନେ ଆସିକିରି ଏଠି ଜମିବାଡ଼ି କିଣିକିରି ନିଜ ନିଜର ଇଏ କରୁଛନ୍ତି। ଏବେ ଗୋଟେ ସୋଲାର ପ୍ରୋଜେକ୍ଟ ହେବାକୁ ଯାଉଛି। ସୋଲାର ପ୍ରୋଜେକ୍ଟ ହେବା ଫଳରେ ତାର ଏରିଆ ଆହୁରି କଭର ହେଇଯିବ। କଭର ହେଲେ ସେମାନଙ୍କୁ ଅସୁବିଧା ହେବ। ମୁଁ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ନିବେଦନ କରୁଛି ଯେ କି ସୋଲାର ପ୍ରୋଜେକ୍ଟ ହେବା ଦରକାର, କିନ୍ତୁ ଆମର ଏଇଟା କୃଷ୍ଣସାର ମୃଗ ଅଞ୍ଚଳରେ ନ ହେଇକିରି ଜିଲ୍ଲାର ବହୁତ ଅଞ୍ଚଳ ଅଛି, ସେଇ ଅଞ୍ଚଳରେ କରିଲେ କୃଷ୍ଣସାର ମୃଗର କ୍ଷତି ହେବନି।
ଆମ ଅଞ୍ଚଳ ପାଇଁ ଦୁର୍ଲଭ ତଥା ପରିବେଶ ପାଇଁ ସୁରକ୍ଷାର ବନ୍ଦୋବସ୍ତ କଲେ ଅତ୍ୟୁକ୍ତି ହେବ ନାହିଁ। ଏହି ଅଞ୍ଚଳର ଗୌରବ ମଧ୍ୟ ଅଟେ। ଏହି ପଶୁର ସୁରକ୍ଷା ନିମନ୍ତେ ଏହି ଅଞ୍ଚଳବାସୀମାନଙ୍କର ଅତ୍ୟନ୍ତ ସାହାଯ୍ୟପୂର୍ଣ୍ଣ ମନୋଭାବ, ସହଯୋଗପୂର୍ଣ୍ଣ ପ୍ରାଣୀମାନଙ୍କ ପ୍ରତି ଯେଉଁ ଅନୁକମ୍ପା ରହିଛି, ସେମାନଙ୍କର ପ୍ରତିବର୍ଷ ସେମାନେ ଉନ୍ନତି ଭାବରେ ମାନେ ତାଙ୍କର ସଂଖ୍ୟା ବଢ଼ି ବଢ଼ି ଚାଲୁଛି। ଲୋକମାନଙ୍କର ପୂର୍ଣ୍ଣ ସହଯୋଗ ମିଳିପାରିଛି। ସତେ ଯେପରି ଗୃହପାଳିତ ପଶୁକୁ ଯେମିତି ନିଜର ଆମେ ସେବା କରୁ, ଠିକ୍ ଏଠାକାର ଅଞ୍ଚଳ ଲୋକମାନେ ସେବା କରନ୍ତି।
ଚଳିତ ବର୍ଷ କୃଷ୍ଣସାର ମୃଗ ଗଣନା ଅନୁସାରେ ଘୁମୁସର ଦକ୍ଷିଣ ବନଖଣ୍ଡରେ 5756ଟି ମୃଗ ଥିବାବେଳେ ବ୍ରହ୍ମପୁର ବନଖଣ୍ଡରେ ପ୍ରାୟ 1500 ଏବଂ ଉତ୍ତର ଘୁମୁସର ବନଖଣ୍ଡରେ 654ଟି ମୃଗ ଥିବା ଜଣାପଡ଼ିଛି। ଏହାର ସୁରକ୍ଷା ପାଇଁ ଜଙ୍ଗଲ, ପରିବେଶ ଏବଂ ଜଳବାୟୁ ପରିବର୍ତ୍ତନ ବିଭାଗ ପକ୍ଷରୁ ପଦକ୍ଷେପ ନିଆଯାଇଛି। ଗତ ଗଣନା ଅନୁସାରେ ଚଳିତ ବର୍ଷ ଘୁମୁସର ଦକ୍ଷିଣ ବନଖଣ୍ଡରେ 21% ମୃଗ ସଂଖ୍ୟା ବୃଦ୍ଧି ପାଇଛି। ରାଜ୍ୟର ଅନ୍ୟ ଜିଲ୍ଲାରେ ମଧ୍ୟ ଉକ୍ତ ମୃଗର ବଂଶ ବିସ୍ତାର ପାଇଁ ବିଭାଗ ପକ୍ଷରୁ ପଦକ୍ଷେପ ନିଆଯାଇଛି।
କୃଷ୍ଣସାର ମୃଗକୁ ଆମର ଅଞ୍ଚଳବାସୀ ଭଗବାନଠୁ ଅଧିକ ମାନୁଛନ୍ତି, ଯେଉଁକି ଧାର୍ମିକ ମନୋଭାବ ଅଛି, ଯେଉଁକି ରାମାୟଣରେ ସେ ସୀତା କୃଷ୍ଣସାର ମୃଗ ପଛରେ ପଡ଼ି ସୀତା ହରଣ ହେଇଥିଲା। ଲୋକଙ୍କର ଭଗବାନ ବି ଆଦିରୁ ବାଦ ଯାଇନାହାନ୍ତି। ଲୋକଙ୍କର ଏସବୁ ମନୋଭାବ ରଖି ତାଙ୍କୁ ଭଗବାନଠୁ ଅଧିକ ଯତ୍ନ କରୁଛନ୍ତି। ବିଲରେ ମରିଗଲେ ଲୋକଙ୍କର ଗୋଟେ ଧାରଣା ରହୁଛି, ତାଙ୍କୁ କ'ଣ ବିପତ୍ତି ଆସିବ, ଇଏ କରିବ ବୋଲି। ଲୋକଙ୍କର ବହୁତ କ୍ଷତି ହେଲେ ମଧ୍ୟ ଆମ ଅଞ୍ଚଳରେ ବହୁ ବର୍ଷ ଧରି ତାକୁ ନିଜ ପରିବାରଠୁ ଅଧିକ ଯତ୍ନ କରି ଆସୁ।
ବୈଦିକ ଯୁଗରୁ ଉପନିଷଦ, ରାମାୟଣ, ବେଦ, ମହାଭାରତ ଓ ସଂସ୍କୃତି ସବୁଠି କୃଷ୍ଣସାର ମୃଗ ସମ୍ପର୍କିତ ମାହାତ୍ମ୍ୟ ପ୍ରସଙ୍ଗ ଉଲ୍ଲେଖ ରହିଆସିଛି। ବର୍ଷକୁ ବର୍ଷ କୃଷ୍ଣସାର ମୃଗଙ୍କ ସଂଖ୍ୟା ବୃଦ୍ଧି ରାଜ୍ୟର ପରିବେଶ ପାଇଁ ବଡ଼ ଶୁଭଙ୍କର ବୋଲି କୁହାଯାଇପାରିବ। ଗଞ୍ଜାମ ଜିଲ୍ଲା ଆସିକାରୁ କ୍ଷୀରୋଦ ବେହେରାଙ୍କ ସହ ବ୍ରହ୍ମପୁରରୁ ପୀତାମ୍ବର ନାହକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।